ଇଏ ନାରୀକି ସମ୍ମାନ ଦେବାର କଥା ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ପ୍ରକୃତରେ ନାରୀ ସମ୍ମାନ ଗୋଟେ କିଏ ପାଇଲାଣି ତ? ବେବିନା ପାଇଲାଣି ନା କୁନ୍ଦୁଲି ପୀଡ଼ିତା ପାଇଲାଣି?
2024ରେ କ'ଣ ରହିବ ଆଭିମୁଖ୍ୟ ଆପଣଙ୍କ ବିଜେପି?
ଦେଖନ୍ତୁ, ଯେହେତୁ ଆମର ଏ ଲୋକାଲିଟିରେ ଅପା ଆମର ଲଢ଼ୁଛନ୍ତି, ଆମେ ଦୃଢ଼ ମାତ୍ରାରେ ତାଙ୍କୁ ସପୋର୍ଟ କରିବୁ ଆଉ ତାଙ୍କ ହାତ ମୁଠାକୁ ଟାଣ କରିବୁ।
2022 ଆଉ କିଛି ଦିନ ପରେ ଧରାପୃଷ୍ଠରୁ ବିଦାୟ ନେବ ଏବଂ 2023ର ଶୁଭ ଆଗମନ ହେବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ବର୍ତ୍ତମାନ ଚାରିଆଡ଼େ ଭୋଜି ଭାତର ମାହୋଲ, ବନ୍ଧୁ ମିଳନର ମାହୋଲ। ଆମେ ବର୍ତ୍ତମାନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 10 ନମ୍ବର ୱାର୍ଡ଼ରେ ଅଛେ। 10 ନମ୍ବର ୱାର୍ଡ଼ର ଏହି ମନ୍ଦିର ପ୍ରାଙ୍ଗଣରେ ଆଜି ଭୁବନେଶ୍ୱର ବିଜେପି ସାଂଗଠନିକ ସମ୍ପାଦକ ଦୀନବନ୍ଧୁ ଦାସ ଏବଂ ଭୁବନେଶ୍ୱର ବିଜେପି ନାରୀ ନେତ୍ରୀ ସୌଭାଗ୍ୟଲକ୍ଷ୍ମୀ ଦାସଙ୍କର ଆନୁକୂଲ୍ୟରେ ପୁରା ଭୁବନେଶ୍ୱରର ସମସ୍ତ ପଞ୍ଚାୟତ, ଭୁବନେଶ୍ୱର ଉତ୍ତର ସମସ୍ତ ପଞ୍ଚାୟତ ଏବଂ ଭୁବନେଶ୍ୱରର ସମସ୍ତ ୱାର୍ଡ଼ମାନଙ୍କରୁ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେ କର୍ମୀମାନଙ୍କୁ ଡାକି ଏଠି ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା। ସିଧାସଳଖ ଭାବରେ ଆମ ସହିତ ଦୁଇ ଜଣ କର୍ମୀ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବନ୍ଧୁ ମିଳନରେ ସେ ଆସିଥିଲେ, କିଭଳି ଭାବରେ ଆଜି ମାହୋଲ ଥିଲା, କେତେ ସେ ଖୁସି ଅଛନ୍ତି ଏବଂ କ'ଣ ସବୁ ଭାବର ଆଦାନ ପ୍ରଦାନ ହେଲା। ଆଜ୍ଞା, ଆପଣ ପରିଚୟ?
ଗଙ୍ଗାଧର ବାରିକ, ଘର ବରିମୁଣ୍ଡ ଗ୍ରାମ ପଞ୍ଚାୟତ।
ଗଙ୍ଗାଧର ବାବୁ, କ'ଣ କହିବେ ଆପଣ? ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ଭୁବନେଶ୍ୱର ଉତ୍ତରରୁ ବିଜେପି ଧୀରେ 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 ଲୋପ ପାଇଲାଣି, ବିଜେପିର କିଛି ନାଁ ଗନ୍ଧ ନାହିଁ। କ'ଣ କେତେ ଦୂର ଏହା ସତ୍ୟ?
ନାଇଁ, ଏଇଟା ଆକ୍ଚୁଆଲି ଆପଣ ଇଏ କନସେପ୍ଟଟା ଭୁଲ, କାହିଁକିନା ବିଜେପି ଗୋଟେ ଏମିତି ଦଳ, ଶୃଙ୍ଖଳିତ ଦଳ କହିଲେ ନ ସରେ। ଆପଣମାନେ ବି ଏଇଠି ଦେଖିଥିବେ ପିଲାମାନେ କେମିତି ଶୃଙ୍ଖଳିତ ଅବସ୍ଥାରେ ବସିଥିଲେ ଆଉ ତାଙ୍କର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ମାନେ ଆମକୁ ଆଗକୁ ନେଇକି ଯାଉଛି। ବିଶେଷ କରି ଦୀନବନ୍ଧୁ ଭାଇ ଆଉ ସୌଭାଗ୍ୟ ଲକ୍ଷ୍ମୀ ଅପା ଆମକୁ ଆଗକୁ ନେଇକି ଯିବେ, ଆମେ ତାଙ୍କୁ ମଧ୍ୟ ଆଗକୁ ନେଇକି ଯିବୁ। ଆଉ ଦେଖିବେ, 2024ରେ ଆମେ ନିଶ୍ଚିତ ଭାବରେ ଏଠି ପଦ୍ମଫୁଲ ଫୁଟେଇବୁ।
ଆପଣଙ୍କର 40,000 ଭୋଟ ଥିଲା, ତଥାପି ଖାଁ ଖାଁ କାହିଁ ଲାଗୁଛି ଉତ୍ତର ବିଜେପି?
ନାଇଁ, ଦେଖନ୍ତୁ, ଯେଉଁଠି ପଇସା ଗଦା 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 ଖର୍ଚ୍ଚ ହେଉଛି, ସେଠି ବିଜେପିର କେବଳ ସାଂଗଠନିକ ପିଲାମାନେ ହିଁ ଲାଗିକି କାମ କରନ୍ତି। ଆଉ ଯେଉଁଠି କୋଟି କୋଟି ଟଙ୍କା ବିନିର୍ବ୍ୟୟ ହେଉଛି, ଆପଣମାନେ ନିଜେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ। ଇଏ ନାରୀକି ସମ୍ମାନ ଦେବାର କଥା ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ପ୍ରକୃତରେ ନାରୀ ସମ୍ମାନ ଗୋଟେ କିଏ ପାଇଲାଣି ତ? ବେବିନା ପାଇଲାଣି ନା କୁନ୍ଦୁଲି ପୀଡ଼ିତା ପାଇଲାଣି?
2024ରେ କ'ଣ ରହିବ ଆଭିମୁଖ୍ୟ ଆପଣଙ୍କ ବିଜେପି?
ଦେଖନ୍ତୁ, ଯେହେତୁ ଆମର ଏ ଲୋକାଲିଟିରେ ଅପା ଆମର ଲଢ଼ୁଛନ୍ତି, ଆମେ ଦୃଢ଼ ମାତ୍ରାରେ ତାଙ୍କୁ ସପୋର୍ଟ କରିବୁ ଆଉ ତାଙ୍କ ହାତ ମୁଠାକୁ ଟାଣ କରିବୁ।